ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଦାଦପୁର ଗ୍ରାମର ଶିବ ମନ୍ଦିର ପ୍ରାଙ୍ଗଣ ଖେଳ ପଡ଼ିଆଠାରେ ଆଜି କୃଷିଭିତ୍ତିକ ନୂଆଖାଇ ଉପଲକ୍ଷେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ସ୍ତରୀୟ ଫୁଟବଲ ମ୍ୟାଚ୍ ଫାଇନାଲ ସରିଯାଇଛି। ଉକ୍ତ ପ୍ରତିଯୋଗିତାର ମୁଖ୍ୟ ଅତିଥି ଭାବରେ ଟିକେଲାଲ ସାହୁ, ସତ୍ୟନାରାୟଣ ଦାସ, ଦେବାର୍ଚ୍ଚନ ପ୍ରଧାନ ଏବଂ ପୁରନ୍ଦର ସାହୁ ଅଂଶଗ୍ରହଣ କରିଥିଲେ। ଆଜିର ଖେଳର ଦୁଇଟି ଦଳ ଫାଇନାଲ ଯାଇଥିଲେ। ମଡିଂ କ୍ଲବ ଭବାନୀପାଟଣା ଏବଂ ବେହେରାଗୁଡ଼ାର ଦୁଇ ଦଳ ଖେଳାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ 1 ଗୋଲ ଦେଇ ମଡିଂ କ୍ଲବ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ବେହେରାଗୁଡ଼ା ଦ୍ୱିତୀୟ ସ୍ଥାନ ଅଧିକାର କରିନେଇଥିଲେ। ଶେଷରେ ଦାଦପୁର ଗ୍ରାମର ଖେଳ କମିଟି ବୁଦ୍ଧିଜୀବୀମାନେ ଖେଳ ବାବଦରେ ବହୁତ ଆଶ୍ୱାସନା ଦେଇଥିଲେ। ସର୍ବଶେଷରେ ବିନୋଦ ବିହାରୀ ବିଶି ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆଜି ଯେଉଁ ଦାଦପୁର ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆପଣ ଆଜି ଚିଫ୍ ଗେଷ୍ଟ ହେଇଛନ୍ତି, ଆପଣଙ୍କର ଉଦ୍ବୋଧନ କାଣା ରଖିବେ ସାର୍?
ହ୍ୟାଲୋ।
ହଁ।
ସର୍ବପ୍ରଥମେ ମୁଇଁ ଯେନ୍ ଆୟୋଜନ କରିଛନ୍, ଆୟୋଜନ କମିଟିକେ ନୂଆଖାଇ ଜୁହାର ତଥା ବହୁତ ଧନ୍ୟବାଦ ଦେଉଛେ ଯେ ସେମାନେ ଗୋଟେ ନୂଆଖାଇ ଉପଲକ୍ଷରେ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ କଲେ। ଯଦିଓ ଫୁଟବଲ ପ୍ରତି ଟିକେ ଲୋକମାନଙ୍କର ପ୍ରେମ ଭାବ କମିଗଲା ନା, ତଥାପି ଦାଦପୁରରେ ସେଟା ବଞ୍ଚେଇବାକୁ ଯେନ୍ ଚେଷ୍ଟା କରିଛନ୍, ସେଥିର୍ କାଜେ ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛେ। ଆରୁ ନୂଆଖାଇ ଉପଲକ୍ଷେ ମୁଇଁ ସମସ୍ତଙ୍କୁ ନୂଆଖାଇ ଜୁହାର କରୁଛେ। ଆଉ ଆଗାମୀ ଦିନରେ କେନ୍ତା ଅଧିକ ଡେଭଲପମେଣ୍ଟ ହେବା, ସେଥିର୍ କାଜେ ଆମେ ଚେଷ୍ଟା କରମୁ ବୋଲିକରି ଆମେ ଚିନ୍ତା କରୁଛୁ। ଆଉ ଯେନ୍ ଆସିଛନ୍, ଏତ୍କି ଟାଇମ୍ ଦେଇଛନ୍ ଆମକେ, ଆମର ଦର୍ଶକ ଭାଇମାନେ, ଆମର ଏ ସତ୍ୟ ଭାଇ ଆଇଛନ୍ ଜୁନାଗଡ଼ରୁ, ଇଏ ଆଇଛନ୍, ମୁନା ଆଇଛନ୍ ନର୍ଲାରୁ, ମାମୁଁ ଗୋଟେ ଏତେ ଇଣ୍ଟରେଷ୍ଟେଡ଼ ଯେ ତାଙ୍କର ଅର୍ଜେଣ୍ଟ କାମ ଛାଡ଼ି ଆଇଛନ୍, ଦିଲୀପ ଭାଇ ଆଇଛନ୍, ଏମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛେ। ଆଉ ବିଶେଷ କରି ଯେନ୍ ଆୟୋଜନ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ।
ଆଜି କେନ୍ କେନ୍ ଟିମ୍ ଖେଳିଥିଲା ସାର୍?
ଆଜି ବେହେରାଗୁଡ଼ା ଗୋଲ୍ଡେନ୍ ଷ୍ଟାର ଆଉ ଭବାନୀପାଟଣା ମର୍ଣ୍ଣିଂ କ୍ଲବ୍ ଥିଲା। ଆର୍ ମର୍ଣ୍ଣିଂ କ୍ଲବ୍ଟା 0-1ରେ ୱିନ୍ କରିଛେ, ଆଉ ସେମାନଙ୍କୁ ବଧାଇ ଦେଉଛେ।
କଳାହାଣ୍ଡିରୁ କେଶବ ମେହେରଙ୍କ ସହ ଗୁପ୍ତେଶ୍ୱର ହାତୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।